ରାଜନୀତି_ସତରଞ୍ଜରେ_ବିଜୁ। ପଞ୍ଚାୟତିରାଜ ଦିବସ ପରିବର୍ତ୍ତନକୁ ନେଇ ତେଜିଲା ରାଜନୀତି। ରାଜରାସ୍ତାକୁ ଓହ୍ଲାଇଲା ବିଜେଡି। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଶାନ୍ତିପୂର୍ଣ୍ଣ ଉପାୟରେ ପ୍ରତିବାଦ କଲା ଦଳ। ବିଜୁ ଜୟନ୍ତୀରେ ପଞ୍ଚାୟତିରାଜ ଦିବସ ପାଳନ ପରିବର୍ତ୍ତେ ଏପ୍ରିଲ 24 ଜାତୀୟ ପଞ୍ଚାୟତିରାଜ ଦିବସରେ ହିଁ ଏହାକୁ ପାଳନ କରିବାକୁ ମୋହନ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଚିହିଙ୍କି ଉଠିଛି ବିଜେଡି। ଦଳର ବରିଷ୍ଠ ନେତାମାନେ ସରକାରଙ୍କ ଏହି ନିଷ୍ପତ୍ତିକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ବିଜୁଙ୍କ ଭଳି ଜନନେତାଙ୍କ ଜନ୍ମଦିନକୁ 3 ଦଶନ୍ଧି ଧରି ପଞ୍ଚାୟତିରାଜ ଦିବସ ଭାବେ ପାଳନ କରାଯାଇ ଆସୁଛି। କିନ୍ତୁ ବିଜେପି ସରକାର ଚଳିତ ବର୍ଷ ବିଜୁ ଜୟନ୍ତୀକୁ ପଞ୍ଚାୟତିରାଜ ଦିବସ ଭାବେ ପାଳନ ନ କରିବା ନିଷ୍ପତ୍ତି ହୀନମନ୍ୟତାର ପରିଚୟ ବୋଲି କହି ସମାଲୋଚନା କରିଛି ବିଜେଡି। ତା ସହ ବିଜୁଙ୍କ ନାଁରେ ବିଜେପି ଭୟଭୀତ ବୋଲି ବିଜେଡି ଅଭିଯୋଗ କରିଛି। ତେବେ ଦଳ ଆସନ୍ତାକାଲି ବିଜୁ ଜୟନ୍ତୀ ରାଜ୍ୟବ୍ୟାପୀ ପାଳନ କରିବ, ଆଉ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛି। ସେହିପରି କଂଗ୍ରେସ ମଧ୍ୟ ସରକାରଙ୍କ ଏଭଳି ଆଭିମୁଖ୍ୟକୁ କଡ଼ା ଭାଷାରେ ନିନ୍ଦା କରିଛି।
ତାଙ୍କ ପ୍ରତି ଯେଉଁ ଅପମାନ କରାଯାଇଛି, ଆଜି ଓଡ଼ିଶା ପ୍ରତି ଅପମାନ କରାଯାଇଛି। ଇଏ ହେଉଛି ବିଜେପିର ଗୋଟେ ହୀନମନ୍ୟତା। ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଏ ନିଷ୍ପତ୍ତି ପରିବର୍ତ୍ତନ ନ କରିବେ, ସେ ପର୍ଯ୍ୟନ୍ତ ଆମେ ଚୁପ୍ ରହିବୁନି ଏବଂ ଏହା ପ୍ରତିବଦଳରେ ଆମେ ଲୋକଙ୍କ ପାଖକୁ ଯିବୁ, ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଯିବୁ।
ଏହା ଏକ ଦୁଃଖଦ ଘଟଣା। ଏ ବିଜୁବାବୁଙ୍କ ପ୍ରତି ଅପମାନ। ବିଜୁବାବୁଙ୍କୁ ଲୋକ ଭଲ ପାଉଛନ୍ତି, ବିଜୁବାବୁଙ୍କ ନାଁକୁ ସେମାନେ ଡରୁଛନ୍ତି। ବିଜୁବାବୁଙ୍କୁ ଯେତେ ସାଧାରଣ ଓଡ଼ିଆ ଲୋକ ଭଲ ପାଆନ୍ତି, ତେଣୁ ସେଇଥିପାଇଁ ବିଜୁବାବୁଙ୍କ ନାଁରେ କୌଣସି କଥା ନ ରହୁ, ସେ କଥା ବିଜେପି ସରକାର ତାଙ୍କର ଚକ୍ରାନ୍ତ କରୁଛନ୍ତି ଏବଂ ବିଜୁବାବୁଙ୍କୁ ସମ୍ମାନ ଦେବାରେ ଯେଉଁ ଅବହେଳା କରୁଛନ୍ତି, ସାଧାରଣ ଲୋକ ନିଶ୍ଚିତ ଭାବରେ ତାର ଜବାବ ଦେବେ।
ଏ ଆମେ ନିନ୍ଦା କରୁଛୁ। ବିଜୁ ପଟ୍ଟନାୟକ ବାଜପେୟୀଙ୍କର ମିତ୍ର ଥିଲେ, ଭାରତୀୟ ଜନତା ପାର୍ଟି ତାଙ୍କୁ ଅପମାନ କଲେ। 5 ମାର୍ଚ୍ଚରେ ଛୁଟି ଥିଲା, ଛୁଟି ତ ଅନ୍ତତଃ ଦେଇଥାନ୍ତେ। ତ ସେଇଟାକୁ ବି ବିଜୁ ପଟ୍ଟନାୟକର ଓଡ଼ିଆ ଅସ୍ତିତ୍ୱକୁ ବି ଖତମ କରିଦେଲ, ଆଉ ଓଡ଼ିଆ ଅସ୍ମିତା କଥା କହୁଛ। ଆମେ ନିନ୍ଦା କରୁଛୁ ବିଜେପିର ଏ ପ୍ରକାର କାର୍ଯ୍ୟକ୍ରମକୁ, ସରକାରର ଏ ପ୍ରକାର କାର୍ଯ୍ୟକ୍ରମକୁ ଆମେ ନିନ୍ଦା କରୁଛୁ।
ସେପଟେ ବିଜୁ ଜୟନ୍ତୀକୁ ନେଇ ରାଜନୀତି ଓ ବିରୋଧ ତେଜିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିମନ୍ତ୍ରଣ ପଠାଇଛନ୍ତି ନବୀନଙ୍କୁ, ଯେଉଁଥିରେ ସେ ଉଲ୍ଲେଖ କରିଛନ୍ତି ଭୁବନେଶ୍ୱର ଜୟଦେବ ଭବନରେ ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀ କାର୍ଯ୍ୟକ୍ରମ ମହା ଆଡ଼ମ୍ବରରେ ପାଳନ କରାଯିବ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବେ ନବୀନଙ୍କୁ ନିମନ୍ତ୍ରଣ କରିଛନ୍ତି ରାଜ୍ୟର ମୁଖିଆ। ଅନ୍ୟପଟେ କିନ୍ତୁ ସରକାର ନିଷ୍ପତ୍ତି ଅପରିବର୍ତ୍ତିତ ରହିଛି। ପଞ୍ଚାୟତିରାଜ ଦିବସ ଏପ୍ରିଲ 24ରେ ହିଁ ପାଳନ ହେବ, ଯେଉଁଥିପାଇଁ ମାର୍ଚ୍ଚ 5 ତାରିଖକୁ ରାଜ୍ୟ ସରକାର ଛୁଟି ବି ଘୋଷଣା କରିନାହାନ୍ତି। ବିଜେଡି ଅଭିଯୋଗର କାଉଣ୍ଟର କରି ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ଜାତୀୟ ପଞ୍ଚାୟତିରାଜ ଦିବସ ଏପ୍ରିଲ 24 ତାରିଖରେ ବିଜେଡି କେବେ ପାଳନ କରିନଥିଲା। ବିଜୁବାବୁଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ଅଛି, ସେଥିପାଇଁ ରାଜ୍ୟ ସରକାର ବିଜୁ ଜୟନ୍ତୀ ମହାଆଡ଼ମ୍ବରରେ ପାଳନ କରିବେ। କିନ୍ତୁ ଘଣ୍ଟେ 2 ଘଣ୍ଟାର କାର୍ଯ୍ୟକ୍ରମ ପାଇଁ ପୁରା ଦିନ ଛୁଟି କରିବାର ମାନେ କିଛି ନାହିଁ।
ବିଜୁ ଜନତା ଦଳ ଯଦି ଭାବୁଥିବ ଯେ ବିଜୁବାବୁ ତାଙ୍କର ସମ୍ପତ୍ତି ଥିଲେ, ବିଜୁବାବୁ ଜାତୀୟ ସମ୍ପତ୍ତି ଥିଲେ, ଓଡ଼ିଶା ପାଇଁ ଗୌରବ ଆଣିଥିଲେ ସେ। ତେଣୁ ବିଜୁବାବୁଙ୍କ ପାଇଁ ଅସମ୍ମାନର ପ୍ରଶ୍ନ ନାହିଁ। ଏକ ଜୟନ୍ତୀ ହେଉ କିମ୍ବା ତିରୋଧାନ ଦିବସ ହେଉ, ଏଇଟା କେବଳ ବିଜୁ ଜନତା ଦଳ ନୁହଁ କିମ୍ବା ସରକାର ନୁହଁ, ଏଇଟା ଓଡ଼ିଶାବାସୀଙ୍କର ଦାୟିତ୍ୱ। ଏବଂ ଆସନ୍ତା ମାର୍ଚ୍ଚ 5 ତାରିଖ ଦିନ ସରକାରୀ ସ୍ତରରେ ଆମର ସରକାର ବିଜୁବାବୁଙ୍କର ଇଏ ଜୟନ୍ତୀ ପାଳନ କରିବ।
ରାଜ୍ୟରେ 24 ବର୍ଷ ପରେ ସତ୍ତା ପରିବର୍ତ୍ତନ ହୋଇଛି। ତେବେ ପ୍ରଥମ ଦିନରୁ ହିଁ ବିଜୁଙ୍କୁ ନେଇ ବିବାଦ ଦେଖାଦେଇଛି। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ପରିବର୍ତ୍ତନ ନେଇ କ୍ରୀଡ଼ା ବିଭାଗ ବିଜ୍ଞପ୍ତି ପ୍ରକାଶ କଲା। ଏହାପରେ ବିରୋଧ ହେବାରୁ ନିଷ୍ପତ୍ତିରୁ ଓହରିଥିଲେ ସରକାର। ସେହିପରି କିଛିଦିନ ତଳେ ବିଜ୍ଞାନ ଓ କାରିଗରୀ ମନ୍ତ୍ରାଳୟ କଳିଙ୍ଗ ପୁରସ୍କାର ପାଇଁ ସହଯୋଗିତାରୁ ଓହରି ଯାଇଛନ୍ତି। ଅନ୍ୟପଟେ ଅନେକ ବରପୁତ୍ରଙ୍କ ନାଁରେ ବି ଏକାଧିକ ଯୋଜନା ଲାଗୁ କରିଛନ୍ତି ସରକାର। ଦେଖିବାର କଥା ବିଜୁବାବୁଙ୍କୁ ନେଇ ବିଜେଡିର ଆଗାମୀ ଆଭିମୁଖ୍ୟ କ'ଣ ରହୁଛି, ଆଉ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ରକ୍ଷା କରି ନବୀନ କାର୍ଯ୍ୟକ୍ରମକୁ ଯାଉଛନ୍ତି ନା ନାହିଁ। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ମେରଞ୍ଜନ ସାହୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।